ଯେ ସାଧୁ ସନ୍ତମାନେ ମହୋଦଧିରେ ସ୍ନାନ କରି ଅପୂର୍ବ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଜଗତ କଲ୍ୟାଣ କରିବା ପାଇଁ ଏ ଆୟୋଜନ। ଆଉ ଯାହା ହଉ, ଉତ୍ତରପ୍ରଦେଶରେ ଯେଉଁ ମହାକୁମ୍ଭ ପଡ଼ିଛି, ତାର ଅନୁକରଣରେ ଏସବୁ ଆୟୋଜନ ଚାଲିଛି। ଏହା।
ମହାପ୍ରଭୁଙ୍କର ଏ ଅଲଭ୍ୟ ସ୍ନାନ, ଅଲଭ୍ୟତା ଭିତରେ ଏ ଗୋବିନ୍ଦ ଦ୍ୱାଦଶୀର ସଂଯୋଗ ଘଟିଛି। ତେଣୁ ଏ ଗୋବିନ୍ଦ ଦ୍ୱାଦଶୀରେ ମହାପ୍ରଭୁଙ୍କର ଦିବ୍ୟତାକୁ, ଭବ୍ୟତାକୁ ଅନୁଭବ କରି।